ରାଜଧାନୀ ଭୁବନେଶ୍ୱରରେ ସେରୋ ସର୍ଭେଲାନ୍ସର ତୃତୀୟ ଷ୍ଟେଜ୍ ଆରମ୍ଭ। ବିଏମ୍ସି ଓ ଆର୍ଏମ୍ଆର୍ସିର ମିଳିତ ସହଯୋଗରେ ହେବ ସେରୋ ସର୍ଭେ। 18 ତାରିଖ ଯାଏ 5ଟି ଟିମ୍ 25ଟି ୱାର୍ଡ ବୁଲି ସଂଗ୍ରହ କରିବେ ସାମ୍ପଲର ଡାଟା। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଥାପିଲେ ବିଜେଡି ସୁପ୍ରିମୋ। କୋଭିଡ ପାଇଁ ଜନ୍ମଦିନ ପାଳିବେନି ବୋଲି କରିଛନ୍ତି ଘୋଷଣା। ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଲେ ମୋଦି। ସେପଟେ ପୁରୀ ବେଳାଭୂମିରେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାରେ ନବୀନ। କରୋନା ନେଲା 15 ଜଣଙ୍କ ଜୀବନ। ସେପଟେ ରାଜ୍ୟରୁ 2138 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1251, ଲୋକାଲ କେସ୍ 887। ଖୋର୍ଦ୍ଧାରୁ ସର୍ବାଧିକ 361 ଜଣ। ବିପଦରେ କୁମ୍ଭକାର ପରିବାର। କରୋନା ଯୋଗୁଁ ବନ୍ଦ ପଡ଼ିଛି ବ୍ୟବସାୟ। ଜୀବନ ଜୀବିକାକୁ ନେଇ ଚିନ୍ତା। ସରକାରୀ ସହାୟତା ଏକମାତ୍ର ଭରସା। ଉଣେଇଶରେ ଆସୁଛି ଆଉ ଏକ ଲଘୁଚାପ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତା 12 ଘଣ୍ଟା ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା, ବଜ୍ରପାତ ହେବା ନେଇ ସତର୍କ ସୂଚନା। ଏବଂ ଆଇପିଏଲ୍ ଟକ୍କର, କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଲଢ଼େଇରେ ଜିତିଲା ପଞ୍ଜାବ। 8 ୱିକେଟ୍ରେ ଜିତିଲା ଦଳ। ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।